ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ବାବୁରେ, ଉଗ୍ରସେନଙ୍କର ସ୍ତ୍ରୀ ହେଲେ ଇନ୍ଦୁମତୀ। ଇନ୍ଦୁମତୀକି ଦ୍ରୁମିଳା ରାକ୍ଷସ ନିଜ ରୂପ ଧରି ଆଜି ରମଣ କରିଛି, ଜନ୍ମ ହୋଇଛି କଂସ। ସାଟେ ଜ୍ଞାନ ଦେବେ ଆରେ ସାରେ କାନ ଦେବେ ଆରେ। ଦୁର୍ମିଳା ରାକ୍ଷସ ନନ୍ଦଲେ କଂସ। କଂସଙ୍କର ଭାର ଆଜି ପୃଥିବୀରେ ସହି ପାରୁନି। ଲେଖିଲେ କବି ହେଲେ କିଏ? ଭାସ। ଗୋଟେ ଶ୍ଲୋକ ଆଣିବା ବୋଧ। ଏ ନଭାରା ସପ୍ତ ସାଗର, ଏ ନଭାରା ପର୍ବତ ଭାରା, ନିନ୍ଦୁକାଇ ମହାଭାରା, କ୍ଷିତି ଭାରା ନ ସହ୍ୟତେ। ବାବୁରେ, ଈଶ୍ୱର ହେ ମୋର ସନ୍ତ ସମାଜ, ଆଜି କଂସଙ୍କର ଯୋଉ ଅତ୍ୟାଚାରର ଭାର ଯେ ପୃଥିବୀ ଦେବୀ ସହିପାରୁନି। ବାବୁରେ, ପୃଥିବୀ ଦେବୀ କାର କାର ଭାର ସହ୍ୟ କରିପାରେ ନା। ନିନ୍ଦୁକାଇ ମହାଭାରା ନଭରା ପର୍ବତ ଭାରା, ପର୍ବତ ପୃଥିବୀକୁ ଦେଖା ମତେ ପର୍ବତ ଭାରା କିଛି ନୁହେଁ। ନଭାରା ସପ୍ତ ସାଗରା, ସପ୍ତ ସାଗର ଭାରା ମତେ କିଛି ନୁହେଁ। ନିନ୍ଦୁକାଇ ମହାଭାରା କ୍ଷିତି ଭାରା ନ ସହ୍ୟତେ। ଯେ ପରର ନିନ୍ଦା କରେ ତା ଭାରକୁ ପୃଥିବୀ ଦେବୀ ସହିପାରେ ନା। ଗୋଟେ ଗୋଟେ ନୀତି ଶିକ୍ଷା ଦେବା। ପୃଥିବୀ ଆଉ କାର କାର ଭାର ସହ୍ୟ କରିପାରେ ନା। ଲେଖିଲେ ବରାହ ଆଣିବା ବୋଝା। ଏ ବ୍ରାହ୍ମଣ ଗର୍ଭ ଗତସ୍ୟ କନ୍ୟାୟାଂ କୁଚ ଯୁଗଳ, ଶଙ୍ଖ ଦୀପ ପୁସ୍ତକାଦିଞ୍ଚ କ୍ଷିତି ଭାରା ନ ସହ୍ୟତେ। ବାବୁରେ, ପତ୍ରେ ପତ୍ରେ କେତେ ନୀତି ଶିକ୍ଷା ଦେବାର ଅଛି। ଆଜ୍ଞା, ବ୍ରାହ୍ମଣଙ୍କର ମଳଦ୍ୱାର ଭାରକୁ ପୃଥିବୀ ସହ୍ୟ କରିପାରେ, ତେଣୁକରି ବ୍ରାହ୍ମଣ କଣ ଆସନ ଖଣ୍ଡିବାକୁ ପଡ଼ିବ। ଆଜ୍ଞା, ମା ମାନେ କଣ ଯୋଉ ଯେକୌଣସି ଅତିଥି ଆସନ୍ତୁ, ବ୍ରାହ୍ମଣ ଆସନ୍ତୁ, ତାକୁ ଗୋଟେ ଆସନ ଦେବାକୁ ପଡ଼ିବ, ନହେଲେ ପୃଥିବୀ ତା ଭାର ସହିପାରିବ। କନ୍ୟା ଉଚ୍ଚ ଯୋଗଳ, ଆଜ୍ଞା, ନାରୀମାନଙ୍କ ସ୍ତନ ଭାରକୁ ପୃଥିବୀ ସହିପାରେ ନାହିଁ ନା, ସେ ହିନ୍ଦୀ ମୁଣ୍ଡା ମାରନ୍ତି। ଶାସ୍ତ୍ର ପୁଣି ବାର କରନ୍ତି, ନାରୀମାନଙ୍କର କୁତ ଭାରକୁ ପୃଥିବୀ ସହ୍ୟ କରିପାରେ। ଶଙ୍ଖ ଦୀପ ପୁସ୍ତକ ଆଦିଞ୍ଚ, ଶଙ୍ଖ କେବେ ପୃଥିବୀ ଉପରେ ଖାଲି ରଖିବେନି, ବହିକୁ କେବେ ପୁସ୍ତକ ତଳେ ରଖିବେନି। ଶଙ୍ଖ ଦୀପ ପୁସ୍ତକ ଦୀପକୁ କେବେ ଖାଲି ପୃଥିବୀ ରଖାଯାଏ ନା, ତା ପୃଥିବୀ ଭାର ସହିପାରିବ। ଆଜି କଣ ହେଇଛି ନା, କଂସର ଦର୍ପରେ ଆଜି ପୃଥିବୀ ମେଦିନୀ ଭାର ଆଜ୍ଞା ସହିପାରୁନି। କଣ କରିଛି ଯେ ଧାମତି ଧରଣୀ ଗମେ ଗାଭୀର ଉପରେ, ବ୍ରହ୍ମାଙ୍କ ପାଶେ ମିଳତି ଦୁଃଖିତ ମନରେ। ରକ୍ଷା କର, ରକ୍ଷା କର, ତୁମ୍ଭେ ବେଦବର, ତୁମ୍ଭେ ସୃଷ୍ଟିକର୍ତ୍ତା ଧାତା।
ମା ପୃଥିବୀ ଦେବୀ ଧରି ଆଜ୍ଞା ପହଞ୍ଚିଛନ୍ତି କେଉଁଠାରେ ନା କ୍ଷୀର ସମୁଦ୍ର ପାଖରେ ପହଞ୍ଚିଛନ୍ତି। ଟିକେ ସ୍ତୁତି ଆଣିବା, ଜୟଦେବ ଗୀତ ଗୋବିନ୍ଦର ଗୋଟେ ପଦ ଆଣିବା। ଆଜି ବ୍ରହ୍ମା ସ୍ତୁତି କରନ୍ତି ଭଗବାନ ବିଷ୍ଣୁକୁ, ହେ ଭଗବାନ, ତୁମେ ପାଳନ କର୍ତ୍ତା, କଂସର ଭାରରେ ପୃଥିବୀ ସହି ପାରୁନି। ଗୋଟେ ପଦ ନିବେଦନ। ଶ୍ରୀ କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ହରେ ଦିନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ। ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ହରେ। ଜୟ ଜୟ ଦେବ ହରେ। ଆଜ୍ଞା ତ ସହଇ ନାରାୟଣ। ବେଦବର ତ୍ରେତୟା ଯୁଗରେ କେତେ ଦେଲଟି ସଣକି ବାଇ। ଏ 14 ବରଷ ବନ ଗମନ ସୀତାଙ୍କର ପାଶେ ନ କରି ଜାଣ। 12 ବରଷର ଲଙ୍କାରାଜନ କି ମୋର ରହିଲା ମନ। ସତ କରିଦେବା ଆଜ୍ଞା ତ ସେ ଆଜ୍ଞା ବେଦବର ଷୋଳ ସହସ୍ର ଗୋପ ନାରୀକୁ ମୁଁ ଦେବି ଦ୍ୱାପରେ ଅବତାର କି ବାଇ। ଏ ବେଣୁ ଖଣ୍ଡେ ଦେଲେ ବସିବ ଯାଇ ଜାନମ ପାଇବ ତୁମେ କହ୍ନାଇ। ଷୋଳ ସହସ୍ର ନାରୀ କରିବ ରମଣ ଦ୍ୱାପର ଯୁଗରେ ହୁଅ ଜନମ। ଆଜ୍ଞା ମାନି ପ୍ରଭୁ ନାରାୟଣ। କେଉଁ ପରି ଭାବେ ଜନମ ଲଭିବେ କହିବ ପୂର୍ବ ଜନମ କି ବାଇଧନ। ଆଜ୍ଞା ବସୁଦେବ କିଏ ପୂର୍ବରେ ଥିଲା, ଦେବକୀ ପୂର୍ବରେ ନାମ କି ଭଲା। ଏ ଜନ୍ମ ହୋଇଲେ ଦ୍ୱାପର ଯୁଗେ କି ପାଇ ସେ ମାତା ନନ୍ଦେ ଗର୍ଭେ, ଆଜ୍ଞା କିପା ବଢେ ନନ୍ଦ ଘରେ। କିଞ୍ଚିତ ମାତାରେ ପ୍ରକାଶ କରି।
ଭାର ଭଗବାନ ଅବତାର ହେବାର ଆଜ୍ଞା ଗୋଟିଏ ମାଧ୍ୟମ ଥାଏ। କଣ? ଯେତେବେଳେ ଆଜ୍ଞା ଦୁରାଚାର ବଢିଯାଏ, ଭଗବାନ ଭକ୍ତମାନଙ୍କର ଅତ୍ୟାଚାରରେ ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ସେଇ ସମୟରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଭାଇ ମୋର ଗୋଟିଏ ପଦ ଗାଇଥିଲେ, ମୁଁ ଗୋଟିଏ ପଦ। ନାରଦ ଯାଉଛନ୍ତି କେମିତି ପ୍ରଚାର କରିବା। ହରି ଶ୍ରୀ କମଳ କୁଚମଣ୍ଡଳ ଧୃତ କୁଣ୍ଡଳ ଲଳିତ ଲଳିତ ବନମାଳ ଜୟ ଜଗଦୀଶ ହରେ। ଜାଣନ୍ତି ସଦାଶିବ ବାସବ। ନାରଦ ବଜାଉଛନ୍ତି ବୀଣା। ଶ୍ରୀତ କମଳ ହରି ହରି। ବାବୁରେ, ଗୋଟିଏ ପଦ ଭାଇ ମୋର କହିଛନ୍ତି, ବସୁଦେବ ସୁଦେବଙ୍କର ପୂର୍ବ ଜନ୍ମ ଏବଂ ତାଙ୍କର କିଏ ପୁତ୍ରମାନେ ହୋଇଛନ୍ତି। ଆରେ ବାପ, ଅନେକ ପ୍ରସଙ୍ଗ ରହିଛି। ସେ ଦେବକୀ ବସୁଦେବ ବନ୍ଦୀ ଘରରେ ରଖିକିରି ଜନ୍ମ କରିବେ, କଂସ ତାଙ୍କୁ ନିର୍ଯାତନା କରିବ। ତାଙ୍କର ଅଷ୍ଟବର୍ଷ ତାଙ୍କର ଷଢ଼ପୁତ୍ର ହୋଇକି ଜନ୍ମ ହେବେ, ତାକୁ ବଧ କରିବେ। ବାବୁ କହିଛନ୍ତି ଦି ଦି ପଦରେ ପ୍ରଶ୍ନ, ବାବୁ ଗୀତ ଆକାରରେ ଯାଉଛି। ହଉ, ଠିକ ଅଛି। ହଁ, ଆଜି ଶୁଣ ହେ ପଣ୍ଡିତ ଜନ ହେ, ଧୀରେ ଦେଇ କରି ମନ କର୍ଣ୍ଣ। ମାତା ପିତା ପାଇଁ ପ୍ରଭୁ ହେ ଯୁଗେ ଯୁଗେ ହୁଅନ୍ତି। ଏ ଭଗତଙ୍କ ପାଇଁ ହରି ହେ ଯୁଗେ ଯୁଗେ ଅବତାର। ବାବୁରେ, ଇଏ ହେଲେ ଅବତାରୀ ଅବତାର। ଯୋଡ଼ିଏ ପ୍ରସଙ୍ଗରେ ଭଗବାନ ଅଛନ୍ତି, ଚାରି ଯୁଗର ଅବତାର ହୋଇଛନ୍ତି। ଭଗବାନ 32 ଅବତାର ନେଇଛନ୍ତି। ଆମେ ପ୍ରାଧାନ୍ୟ ଦଉଛନ୍ତି 10ଟା ଅବତାରକୁ। ହଁ ବାବୁରେ, କୃଷ୍ଣ କହିଛନ୍ତି ମୁଁ ଜନ୍ମ ହେବି। କୋଉଠି ହେବି? ବନ୍ଦୀ ଘରରେ କଂସକର ହେବି, ଦେବକୀ ମୁଁ ବସୁଦେବଙ୍କର ଜନ୍ମ ହେବି। ବାବୁରେ, ସେଇ ସମୟରେ କଣ କରୁଛନ୍ତି ଦେବତା ଗଣ? ଜନ୍ମ ହେବେ ବଇଁଶୀଧାରୀ, ମୋ ପ୍ରଭୁ ଜନ୍ମ ହେବେ ଜଗତ ଧରାଧାମରେ ଆମର ମୁକ୍ତି ଧରଣ କରିବେ। ଆମର ଯୋଉ ଦୁରାଚାର ଚାଲିଛି, ଭଗବାନଙ୍କର ନାମ କୀର୍ତ୍ତନ କରେଇ ଦଉନାହାନ୍ତି ଯୋଉମାନେ, ତାଙ୍କୁ ସେ ସଂହାର କରିବେ। ବାବୁରେ, ଜନ୍ମ ହେଇଛନ୍ତି ଭଗବାନ। ଦୁଇଟି ପଦ କହିଥିଲେ ସାରେ। ଗୋଟିଏ ପଦ, ଭାଦ୍ରବ ମାସ ଅଷ୍ଟମୀ ତିଥିରେ ପ୍ରଭୁ ରାତ୍ର କାଳରେ ଜନ୍ମ ହୋଇଛନ୍ତି। ତାଙ୍କର ବେଶୀ ସମୟ ନାହିଁ, ମତେ ହେଲେ ବେଶୀ ହେଲେ ଖରାପ କହିବେ। ଯେତେବେଳେ ଜନ୍ମ ହେଇଯାଏ ମାଙ୍କର ପାଦରୁ ଚାଲିବ, ମୁଁ ଜନ୍ମ ହେଇଛି ନା ପର କଥା ପୂର୍ବରୁ କହିଦେଇବେ। ବିଷୟଟା ଆଜ୍ଞା ଟିକେ ଲମ୍ବା ଦେଉଛନ୍ତି, ଦି ଦି ପଦ କହୁଛନ୍ତି। ହଉ, ତେଣୁକରି ଜନ୍ମ ହେଇଥିବେ ପ୍ରଭୁ। ପ୍ରଭୁଙ୍କୁ ଆଜ୍ଞା ଯେତେବେଳେ ଜନ୍ମ ହେବେ, ତାଙ୍କର ପିତା ନେଇକିରି ଯାଉଥିବେ ବାଟରେ, ତେଣୁକରି ଉଗ୍ରସେନ ଆଜ୍ଞା ତାଙ୍କୁ ଜଗିବେ। ସିଏଠୁ କହିବେ ଭଗବାନ ଜନ୍ମ ହେଇଛନ୍ତି। ସେ କହୁଛନ୍ତି ଭଗବାନ ବୋଲି ମୁଁ କେମିତି ଜାଣିବି? ପଥ ଉଗାଳିଲେ ଆଜ୍ଞା ଉଗ୍ରସେନ। ତେଣୁକରି ପ୍ରଭୁଙ୍କର ରୂପଟା କୋଉ ଭଳିଆ ପ୍ରଭୁ ଦର୍ଶନ ଦେଇଛି। ଗୋଟିଏ ପଦ ଆଜ୍ଞା ରସକଲ୍ଲୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି, ପଦଟି ଆଣିବା। ଏ ବାବୁରେ, ଗୋଟିଏ ସରବ ରାଗ ଆହାରି ତାଳ ପଡ଼ିବ ତ୍ରିପଟା। ରସକୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି। ଗୋଟିଏ ସରବ ଚନ୍ଦ୍ର ମୁଖ ଅବିନ ସୁନ୍ଦର ନବଧାନ। କଟିତ ହୋ ବସନ ବୀରରେ। କୃଷ୍ଣଙ୍କର ରୂପଟା ଦେଖିକି ଯେତେବେଳେ ମକୁଟଟା ଦେଖିଛନ୍ତି, ଚକ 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 ମାରୁଛି ବିଜୁଳିରେ। ବିଜୁଳି ସମାନ ହରି ପବନ୍ତି।
ହ୍ୟାଲୋ, କହିବାର ଅର୍ଥ ଆପଣ ଯାହା ଗାଇଲେ, ଆପଣ ବି ଯାହା ଗାଇଲେ, ଆମେ ତ ନମ୍ବର ମାର୍କିଂ କରିବା ନିଶ୍ଚିନ୍ତ। କୃଷ୍ଣଙ୍କର ଜନ୍ମ ଖାଲି କଣ କଂସକୁ ନିଧନ କରିବା ପାଇଁ?
କିଏ କହିଲା କଣ ପାଇଁ?
ନାଇଁ, ଆପଣ ସେଇଠୁ ଆରମ୍ଭ କରନ୍ତୁ।
ସାର୍, କଣ କି ୟୁଟ୍ୟୁବ ଚାଲିନି କି ସାର୍? ଓଡ଼ିଶା ଯାକ ଦେଖିବେ। ବାବୁ କଣ ଗାଇଲେ ଆପଣ ମାନେ ବିଚାର କରିଦେବେ। କୋଉଠି ଛାଡ଼ିଲି କଣ ଗାଇଲେ ଆପଣ ବିଚାର କରିଦେବେ। ହବ ଯା। ଏ ଶୁଣନ୍ତୁ ପଣ୍ଡିତ ଦେଇଣ ଚିତ୍ତ, ତ୍ରେତୟା ଯୁଗର କଥା ବୃତ୍ତାନ୍ତ। ଏ ଭାଇ ରାଜା ଘେନି ସଙ୍ଗେ ଅଙ୍ଗ ଯୌବନ ଲଭିବା ନିମନ୍ତେ ଆଶା ରଖିଲେ ପ୍ରତ୍ୟକ୍ଷ କି ବାଇ। କରୁଣା ନାଶନ। ଛାଡ଼େ, ମୁଣ୍ଡେ ଦେଲେ ମୁଣ୍ଡେଇ ପାରିବନି, କଣ କରିବା, ଯୋଉ ମୁଣ୍ଡି ନାହିଁ। କରୁଣା ନାଶନ ଆରତ ଭଞ୍ଜନ। ଦେଲେ ବରକୁ ପ୍ରଦାନ, ଦେଲେ ବରକୁ ପ୍ରଦାନ, ଦେଲେ ବରକୁ ପ୍ରଦାନ। ଦ୍ୱାପର ଯୁଗରେ ଗୋପୀର ଭାବରେ ଅଙ୍ଗ ସଙ୍ଗ କୁଲ ଭିଣ, ଅଙ୍ଗ ସଙ୍ଗ କୁଲ ଭିଣ, ଅଙ୍ଗ ସଙ୍ଗ କୁଲ ଭିଣ, ଅଙ୍ଗ ସଙ୍ଗ କୁଲ ଭିଣ। ଉଧାରିବ ତୁମେ ଧୀରେ, ଆରେ ହୋ ଉଧାରିବ ତୁମେ ଧୀରେ। ରହ, ଛାଡ଼ିଦେଲି। ବସୁଦେବ ଏବଂ ଦେବକୀ ପୂର୍ବଜନ୍ମରେ କଣ ବାପା ମା ତଥା ତମ ଘରେ ବିହନ କଥା କହିପାରିବନି ନା, ଛାଡ଼ିଦେ, ଆଉ ତମେ ଭିନ୍ନ କହିବ। ଏ ଶୁଣନ୍ତୁ ପଣ୍ଡିତ, ଏଠାରୁ ଦେଇ ଚିତ୍ତେ ବର୍ଣ୍ଣନା କରିବି ମୁହିଁ। ସତ୍ୟବ୍ରତ ଥିଲେ କଶ୍ୟପ ଋଷି, ନାରୀ ନାମ ପରା ଥିଲା ଅଦିତି। ସେ କରି ତପ ବଳେ ଆହେ ନାରାୟଣ, ଏ ଚାରି ଯୁଗରେ ଜନ୍ମିବ ମୋହର କୋଳେ କି? ବୀରେଶ୍ୱର, ବସୁଦେବ ଗାଁତି ନଅଟା ଭାଇ, ଆଉ ତ ଯିବାନି ସମ୍ଭବ ନାହିଁ। ନଅଟା ଭାଇ, ବାପା କିଏ? ଆହବ ମା ହେଲେ ମାରିସା। ବସୁଦେବ ଜନ୍ମ ହେଲେ, ଜନ୍ମ ସମୟରେ ବାଦ୍ୟ ବାଜେ କେ ବସୁଦେବ ଜନ୍ମ ଆଣିବେ, ସେ ଦୀପ ଦେବେ ସାରି। ହଁ, ବଜା। ତାପରେ ଅତି ପରି ଜଗନ୍ନାଥ ଦାସ, ଯାହାକୁ ପରମଶାସ୍ତ୍ର ଭାଗବତ କୁହାଯାଏ, ବାପୁରେ ଜୀବ ଗଲାବେଳେ ଦୁଇ ପଦ କର୍ଣ୍ଣରେ ଶୁଣିଲେ କାଳେ ଏ ଜୀବ ଏ ଧରଧାମକୁ ଆସିପାରେ ନା। ପରମ ଶାସ୍ତ୍ର ଭାଗବତରେ ମାନସ ଅଭ୍ୟାସ କରୁଥିବ ନିତ୍ୟରେ ମାନସ। ଭାଗବତର କଥା ମତରେ ଗୋବିନ୍ଦ ବସୁଦେବ ଜନ୍ମ ଚରିତରେ ମାନସ। ଜନ୍ମ ହୁଅଇଲେ କାଳରେ ମାନସ ଆନକ ଦୁଦୁବି ଯେ ବଳରେ ଗୋବିନ୍ଦ।
ବସୁଦେବ ଜନ୍ମ ହେଲେ, ପିତା ହେଲେ ଆହୁକ, ମାତା ହେଲେ ମାରିସା। ଆଚ୍ଛା, ଦେବକୀ କା ଝିଅ? ତା ଭାଇ କେତେ, ତା ଭଉଣୀ କେତେ? ବସୁଦେବ କିଆ ବାହାଘର ହେଲେ, ବାହାଘର କରେଲା କିଏ? ଗସି ମିଳିଲା କିଏ? ପାଠ ଦରକାର ନା। ହଉ ପଦା। ଦୈବ କନ୍ୟା କହି ରାଜନ, ଦେବକୀ ଯେ ଦେଶ କନ୍ୟାର ନାମ। ଏ ପ୍ରସ୍ତାବ ନେଲେ ନାରଦ ମୁନି, ଏ ବିବାହ କରିଲେ ଗାର୍ଗବ ମୁନି। କନ୍ୟା ବିଦାୟ କାଳରେ ଭାଇ ଧନ, କନ୍ୟା ବିଦାୟ କାଳରେ ନିଜେ କଂସ ଆଜ୍ଞା ଭାଇ ଭଉଣୀ ଭିତରେ ପ୍ରେମ ଥିଲା। ତା ଭଉଣୀ ଝିଅ ନେଇସାରିଲା ବେଳକୁ ଡ୍ରାଇଭର ହୁଏ ଆଜ୍ଞା, କଂସ ଥିଲା ସାରଥି ଆଜ୍ଞା। ଭଗ୍ନୀ ବିଦାୟ କାଳରେ ଆଜ୍ଞା କଂସ ନୃପବର ବାହେ ରଥବର ଗମନ କରନ୍ତି ଧୀରେ କି ବାଇ। ଏ ଶୂନ୍ୟରୁ ସବଇ ଶୂନ୍ୟ ଶବଦ କିରେ କଂସ କେଡ଼େ ଅଟୁ ନିର୍ବୋଧ। ତୋହର ଅଷ୍ଟ ଗର୍ଭରେ ଜନମ, ଦେବକୀ ଗର୍ଭରୁ ଯେ ନିଏ ଜନମ। ଆଜ୍ଞା ସିଏ କାଳ ଧନ, ସିଏ କାଳ ତୋର ଜନମ। ତାହାର ହସ୍ତରେ ମରିବୁ ତୁ କଂସ, ଏ ଅଟେ ଶାସ୍ତ୍ର ଲିଖନ କି ବା। ଆଗେ ରାଗେ କଂସାସୁର ଜଡର ହୋଇ କିଲୋ ଦେବକୀ, ଆଜି ତତେ ମାରିବି, ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିବା କଳି ନା। ତୁଇ ମୋ ଭଉଣୀ, ଆରେ ତୋ ଅଷ୍ଟମ ଗର୍ଭେ ଜନ୍ମ, ମତେ ମାରିବ? ତତେ ଆଜି ମାରିଦେବି, ମାରିଦେବି। ଆଜ୍ଞା ରାଗେ ବଳି କଂସାସୁର। ଏହି ସମୟରେ ବସୁଦେବ ଆଜ୍ଞା ପଡ଼ି ଚରଣେ ପୟର କି ବାଇ। ତାପରେ ବସୁଦେବ ସତ୍ୟ କଲେ। ସତ୍ୟରେ ଗୋଟେ ପଦ ଆଣିବା, ଲେଖିଲେ ଗାୟକ ଲୋକନାଥ କର। ସତ୍ୟ ଯୁଗେ ନଳ ରାଜା ହୋ କାଟେ ଗୋଡ଼ା ଘାସ, ସତ୍ୟ ଲାଗି ରାମଚନ୍ଦ୍ର ହୋ ଗଲେ ବନବାସ। ସତ୍ୟ ଲାଗି ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ, ସତ୍ୟ ଲାଗି, ସତ୍ୟ ଲାଗି, ସତ୍ୟ ଲାଗି। ସତ୍ୟ ଲାଗି ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ, ସତ୍ୟ ଲାଗି ସୁବେରାଣୀ ଦାସ।
କଂସକୁ ଆଜି ବସୁଦେବ କହୁଛି, ମୋ ସ୍ତ୍ରୀକେ ମାରନା ମାରନା କଂସ, ମୋ ସତ୍ୟ ସତ ତ୍ରିବାର ସତ୍ୟ କରୁଛି, ମୋ ସ୍ତ୍ରୀ ଗର୍ଭରୁ ଅଷ୍ଟମ ସନ୍ତାନ ପର୍ଯ୍ୟନ୍ତ ମୁଁ ସବୁ ଦାନ କରିବି ତମକୁ। ବାବୁରେ, କଂସ କଣ କଲେ? ଗୋଟେ ବୋଲେ ଭଲ ଜଗନ୍ନାଥ ଦାସ। ସ୍ତ୍ରୀ ଗର୍ଭଣୀ ଶିଶୁ ବଧ ଗୋବିନ୍ଦ ମଧ୍ୟେ ପରମାଦରେ ମାନସ। ତାପରେ ଟିକେ କଂସ ମନ ତରଳି ଗଲା, କଲା ମାରିବିନି, ଛାଡ଼ିଦେବି, ମାରିବିନି, ମାରିବିନି, କିନ୍ତୁ ସତ୍ୟ କର, ତୋ ସବୁ ସନ୍ତାନ ମତେ ଦେବୁ। ଗୋଟେ ଗୋଟେ ସନ୍ତାନ ଦଉଛି ଆଜ୍ଞା। ଅଷ୍ଟମ ଗର୍ଭର, ଷଷ୍ଠ ସପ୍ତମ ଗର୍ଭର କନ୍ୟାଟି ମାନେ ନିଖୋଜ ହେଇଗଲା। ଅଷ୍ଟମ ଗର୍ଭ ଜନ୍ମିଲେ ଭଗବାନ କୃଷ୍ଣ, ବଢିଲେ ଗୋପପୁରରେ, ବିଜୁଳି କନ୍ୟାକୁ ଧରି ଆସିଲେ କଂସଙ୍କ ସଦରରେ। ଦେବକୀ କହୁଛି, ଏ ଭାଇ, ସ୍ୱର୍ଗରୁ ବାଣୀ ଶୁଣିଥିଲେ, ଅଷ୍ଟମ ଗର୍ଭର ପୁତ୍ର ତତେ ମାରିବ, ଏଇଟା କନ୍ୟା ମାରନା ମାରନା ର। ଦିନ କୃଷ୍ଣ ଦାସ ରସ ପଲପଟେ। ଭାଇ ଭାଇ, କଣ ଗୀତ ଗାଉଛ ମୁଁ ଜାଣିପାରୁନି।
ସାର୍, ଟିକେ ସର୍ଟ କରନ୍ତୁ।
ଆଜ୍ଞା, ଗୋଟେ ବସାରି କଲା ଆଜ୍ଞା, କଲା ମନ ରେ ବିଚାର। ବିଷ୍ଣୁ ମାୟା ଅଗୋଚର। କାମିନୀ ରୂପେ ନସିଛୁ ଲୋଚନ। କରିଛି କୃଷ୍ଣଙ୍କୁ ଯାହା। କର୍ଣ୍ଣେ ଶୁଣିଅଛି ତାହା। କେମତେ ଲଭିବି ଏହି ପାପୁ ମୋଚନ? କାନ୍ତାୟନୀ ରୂପକୁ ଧରି, କାନ୍ତାୟନୀ ରୂପକୁ ଧରି। କୌଣ ପ୍ରକୁଳ ନାଚି ଅଛୁ ବିଚାରୀ। ଏଟା ଛାଡ଼ିଲି। ଭଗବାନ କୃଷ୍ଣ ଜନ୍ମ ବା ଜନ୍ମ ବଢିଲେ ଗୋପପୁର ଯାଇଛନ୍ତି। କଂସ କହୁଛି ଯେ ନାରୀকে ମାରି ଦେବକୀ, ତୁ ନାରୀକୁ ମାରିନା ମାରି, ସେ କହୁଛି ନାରୀ ମୋର ଗ୍ୟାରେଣ୍ଟି ଭରସା ନାହିଁ, ଏ ତା ଭିତରେ ଦୁର୍ଗାକୁ ମାରି ସବୁ ମାରି ଦେଇଛି। ଭାଇ ଏଠୁ।
ବାବୁରେ, ଏ ଧନ କିରେ, ଭଗବାନ ଜନ୍ମ ହେବେ। ଆଁ? ଆମର ଧର୍ମ ଯୁଧିଷ୍ଠିର ବାବୁ କହିଲେ ଯେ କୃଷ୍ଣ ଜନ୍ମ ହେବାର କାରଣ କଣ? ଆଳୁ ସାରୁ ଇଆଡୁ ସାରୁ ଗାଇଲେ ଲାଭ କଣ ଅଛି? ହେ ବାର ଆଡ ଗାଇବି, ହଜାରେ ପ୍ରଶ୍ନ ଦେବି, ଗୋଟେ ଉତ୍ତର କହିପାରିବି, ଲାଭ କଣ?
ଆଉ
ଲାଭ କଣ? ଆଁ? କିରେ ପୁଅ, ଭଗବାନ ଜନ୍ମ ହେବାରେ ପାଞ୍ଚଟି ଉଦ୍ଦେଶ୍ୟ ଅଛି। ଆଁ? କବି ମୋର ସ୍ୱର୍ଗତ ହେଇଗଲେନି। ପାଞ୍ଚଟି ଉଦ୍ଦେଶ୍ୟ କଣ? ହେ ଶୁଣ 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 ଦେଇ ମନ, କୃଷ୍ଣ ଜନ୍ମ କଥା ହେ ହାତ ଜାଣ। ଗୋଟିଏ ପଦର ପ୍ରଶାସ ହବ, ଆଁ? ହଜାରେ ପଦ ଗାଇଲା ଲାଭ କଣ?
କେତେ ପଢ।
ତମେ ତ ବଳ ସବୁ ଜାଣିଛ, ମାର୍କା ଦିଆ।
ହ୍ୟାଲୋ।
ଛୋଟିଆ ହେଲେ କଣ କରିବା? ଛୋଟିଆ ସବୁବେଳେ ଛୋଟିଆ।
ନାଇଁ ନାଇଁ, ଆକ୍ଷେପ କରନି।
ହେଲେ ପଦ ପଦକେ ଶେଷ କରିବୁ। ହେ
ଇଏ ତ ବିହନ କେମିତି କଥା।
ଶୁଣ କୃଷ୍ଣ ଜନ୍ମ ହେବା କଥା ପାଞ୍ଚଟି କାରଣ।
କରିଥିଲେ, ସେ ପାପରୁ ଆଜ୍ଞା ମୁକ୍ତି କରିବା ପାଇଁ ପ୍ରଥମ ଦୋଷ କଟିବ। ଦ୍ୱିତୀୟ ଦୋଷ କଥା ଶୁଣ ହେ ପଣ୍ଡିତ। ଦଣ୍ଡକାରଣ୍ୟ ଋଷି ଗଣକ। ଗୋପାଳ ସଙ୍ଗରେ କରିବେ ବାବୁରେ, ଦ୍ୱିତୀୟ କାମ କଣ ହେଲା? ଯେତେବେଳେ ଦଣ୍ଡକାରଣ୍ୟ ପ୍ରଭୁ ରାମଚନ୍ଦ୍ର ଯାଉଥିଲେ, ସେଇ ସମୟରେ ରାମଚନ୍ଦ୍ରକୁ ରୂପକୁ ଦେଖି ଋଷିମାନେ ଆଜ୍ଞା ବକ୍ଷ ତଳରେ ଆଜ୍ଞା ଦେଇ ବିହରେ ବିହରେ ଦଣ୍ଡକାରଣ୍ୟ, ଦଣ୍ଡକାରଣ୍ୟ। କରନ୍ତା ନାରୀ, କରନ୍ତା ନାରୀ। କରହୁ ମତେ କୋଦଣ୍ଡଧାରୀ, କୋଦଣ୍ଡଧାରୀ। ବାବୁରେ, ଦ୍ୱିତୀୟରେ ଋଷିମାନଙ୍କର ମନକୁ ମୋହିବା ପାଇଁ ଆଜ୍ଞା ତାଙ୍କୁ ଏଇ ନାରୀ ରୂପରୁ ପାର ପାଇବା ପାଇଁ ଦ୍ୱିତୀୟ କଣ କଲେ। ତୃତୀୟରେ କଣ କଲେ? ହେ ଅସୁର ନିଧନ ଭକ୍ତ ସଂହାରୀ, ଭକ୍ତ ସଂହାରୀ। ଭକ୍ତ ଯେ ଗୋଳା ମାରି, ଯେ ଗୋଳା ମାରି। ବାବୁରେ, ତୃତୀୟରେ କଣ ହେଲା? ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ, ପଣ୍ଡିତ ବର୍ଗେ, ଯେତେ ରାକ୍ଷସ ଏବଂ ଯେତେ ଅସୁର ହେଇଛନ୍ତି, ସେ ଭଗବାନଙ୍କର ପରମ ଭକ୍ତ ଜଣେ ଜଣେ। ହେ ଭକ୍ତକୁ ଉଦ୍ଧାରିବା ପାଇଁ ଆଜ୍ଞା ଭଗବାନ କୃଷ୍ଣ ରୂପରେ ଜନ୍ମ ହୋଇଛନ୍ତି। ତୃତୀୟ ଗଲା, କିରେ ଚତୁର୍ଥ କଣ ହେଇଛି? ଏ ଶୁଣ ହେ ପଣ୍ଡିତେ ମନକୁ ଦେଇ, ମନକୁ ଦେଇ। ଯମୁନା ଅଭିଶପ୍ତ ଥିଲା ହୋଇ, ସେ ଥିଲା ହୋଇ।
ଧନ୍ୟବାଦ। ଆପଣ ଉଭୟ ଗାଉଥିଲେ, ରାତି ସାରା ଗାଇଦେବେ। କିଏ ଠିକ କିଏ ଭୁଲ ଗାଇଲେ ନିଶ୍ଚିତ ସମୀକ୍ଷା ହବ ଟିକେ।
ମାନେ ଆଜ୍ଞା, ମୁଁ କହିବାର କଥା, ଆମର ବାବୁ କହିଲେ ଯେ ଭଗବାନ ଜନ୍ମ ହେଲେ ପାଞ୍ଚଟା ଗୁଣ, ଗୋପୀ ଗୋପାଳ।
ପାଞ୍ଚଟା ଗୁଣ ନୁହଁ, ପାଞ୍ଚଟା କାରଣ ଯୋଗୁଁ ସେ ଜନ୍ମ ହେଲା।
ବାସ, ଗୋପୀ ଗୋପାଳକୁ କେଳି କଲେ।
ସାର୍, ଆଉ
ଗୋପାଳକୁ କେଳି କଲେ।
କେଳି କଲେ।
ପୁଣି ଯମୁନା।
ହ୍ୟାଲୋ।
କେଳି ସହିତ କହିଲି।
ଟିକେ।
ବୁଝିଲୁ, କହୁଛ ବାହାରିବ।
ଶୁଣନ୍ତୁ। ଉଭୟ ଆକ୍ଷେପ କରନ୍ତୁନି।
ଯମୁନା ଗୋଟେ ଅପ୍ସରୀ କୁଆଡେ ଆଇছে କେଜାଣି ଭଗବାନ।
ହ୍ୟାଲୋ।
ଯମୁନା ଅପ୍ସରୀ କହିଲି।
ନା, ଟିକେ।
ଯମୁନା ସ୍ୱର୍ଗର।
ହ୍ୟାଲୋ।
ଯମୁନା ଉଦ୍ଧାର ହେଇଗଲା।
ସୂର୍ଯ୍ୟଙ୍କର କନ୍ୟା।
ଯମୁନା ଉଦ୍ଧାର ହେଇଗଲା। ଯମୁନା ଯଦି
ଏ ଯମୁନାର ଯେତେବେଳେ କେଳି କଲେ, ସେ ମୁକ୍ତି ପାଇଲା କି ନାହିଁ?
ଉଭୟ ସସମ୍ମାନରେ ବିଦାୟ ନିଅନ୍ତୁ।
ଆକ୍ଷେପ କରିବା ପୂର୍ବରୁ ଆଗ ଚିନ୍ତା କରିବ।
ବାବୁ, ବାବୁ। ଉଭୟ ସସମ୍ମାନରେ ବିଦାୟ ନିଅନ୍ତୁ।